ପିଲେ, ଆମେ ପ୍ରଥମ ଭିଡ଼ିଓରେ ଆମେ ସମୃଦ୍ଧି ନିୟମ ବିଷୟରେ ପଢ଼େଇଲେ। ପରିମେୟ ସଂଖ୍ୟା ସେଟ୍ରେ କିପରି ଭାବରେ ସମୃଦ୍ଧି ନିୟମ କାମ କରେ ସେ ବିଷୟରେ ଆଲୋଚନା କଲେ ଏବଂ ଯେଉଁ ଆମେ ଚାରୋଟି କ୍ରିୟା ପଢ଼ିଲେ, ଯେଉଁ ଆମର ଯୋଗ କ୍ରିୟା ବା ବିୟୋଗ କ୍ରିୟା, ତାପରେ ଗୁଣନ କ୍ରିୟା, ତାପରେ ହରଣ କ୍ରିୟା, ଯେଉଁ ଚାରୋଟି କ୍ରିୟା ପଢ଼ିଲେ, ଆଉ ଚାରୋଟି କ୍ରିୟାରେ ଆମେ ଦୁଇଟି ସଂଖ୍ୟା ନେଲେ। କାହିଁକି ସମୃଦ୍ଧି ନିୟମ ମାନେ ଆମେ ଦୁଇଟି ସଂଖ୍ୟା ହିଁ ନେବା, ଦୁଇଟି ସଂଖ୍ୟାରେ ଅଧିକ ସଂଖ୍ୟା ଯାଇପାରିବ ନାହିଁ। ସେଇ ଦୁଇଟି ସଂଖ୍ୟାରେ ଆମେ ଯୋଗ କଲେ, ତାପରେ ହରଣ କଲେ, ତାପରେ ଗୁଣନ କଲେ, ତାପରେ ବିୟୋଗ କଲେ ଏବଂ ସମୃଦ୍ଧି ନିୟମ ପାଳନ କରୁଛି ନାହିଁ ଆମେ ଜାଣିଲେ। ପିଲେ, ଏବେ ବର୍ତ୍ତମାନ କ୍ରମ ବିନିମୟ ନିୟମକୁ ଆସ। ପରିମେୟ ସଂଖ୍ୟା ଭିତରେ ବା ପରିମେୟ ସେଟ୍ରେ କ୍ରମ ବିନିମୟ ନିୟମ କିପରି କାମ କରେ ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲେ, କ୍ରମ ବିନିମୟ ନିୟମ ବର୍ତ୍ତମାନ ଦେଖ। ତାହେଲେ ଯୋଗ କ୍ରିୟାରେ ଆମେ କ୍ରମ ବିନିମୟ କଲେ ଆମେ କ'ଣ ବୁଝିବା? ଯେଭଳି ଭାବରେ ସମୃଦ୍ଧି ନିୟମରେ ଆମେ ଦୁଇଟି ସଂଖ୍ୟା ନେଉଥିଲେ, ଇଏ ଟିକେ ଭିନ୍ନ। ଏଠି ଆମେ କ'ଣ କରିବା? କ୍ରମ ବିନିମୟ ମାନେ କ'ଣ? ଆଗ ଏ ପ୍ଲସ୍ ବି କହିଲେ ଏଠି equal to B plus A ନେବା। ଆଗ ଏ ଯାଇଥିଲା, ଏଟା ବି ଯାଇଥିଲା, ତାକୁ ଓଲଟେଇ ଦେଲେ ଏଟା ବି ପ୍ଲସ୍ ଏ ହେଲା। ତେଣୁ ଏଇଭଳିଆ କ୍ରମରେ ଯଦି ଲେଖାଯିବ, ଏଟାକୁ କ୍ରମ ବିନିମୟ ନିୟମ ବୋଲି କୁହାଯାଏ। ତାହେଲେ ଆମେ କ'ଣ କଲେ? ଏର ମୂଲ୍ୟ ଗୋଟେ ପିଲା ନେଲେ, ତାପରେ କ'ଣ କଲେ? ବିର ମୂଲ୍ୟ ନେଲେ। ବିର କ'ଣ, ତାପରେ କ'ଣ କଲେ ନା ଏର ଏ ପ୍ଲସ୍ ବି କ'ଣ କଲେ? ଏ ପ୍ଲସ୍ ବି ଏଠି ଯୋଗ କଲେ। ଯୋଗ କଲା ପରେ ଦେଖ ସବୁ ଲେଖା ହେଲା। ଲେଖା ହେଲା, ଲସାଗୁ ବାହାର କଲେ। ତୁମେ ତ ଆଗରୁ ଭଲ ଭାବରେ ଜାଣିଛ କେମିତି ଲସାଗୁ ବାହାରି ତାକୁ ଯୋଗ କରାଯାଏ। ତାହେଲେ ଏଇଟା ବର୍ତ୍ତମାନ 10 ପ୍ଲସ୍ ମାଇନସ୍ 12 ହେଲା। 10 ପ୍ଲସ୍ ମାଇନସ୍ 12 ହେଲେ -2/15। ଏଇ ଯେଉଁ ବର୍ତ୍ତମାନ -2/15 ହେଲା, ଏଇଟା ବିଲଙ୍ଗସ୍ ଟୁ କ୍ୟୁ। ତା ଅର୍ଥ ତା ଆମେ ଏଥିରୁ ବୁଝିଲେ, ଏଇ ଯେଉଁ ବର୍ତ୍ତମାନ ଦୁଇଟା ସଂଖ୍ୟା ଗଲା, ଆଙ୍କ ଦୁଇଟା ସଂଖ୍ୟା ଫଳ ଯୋଗଫଳ ହେଉଛି -2/15। ତାକୁ ଯଦି ପିଲା ଆମେ ଏ ପ୍ଲସ୍ ବି ଯଦି ଏତିକି ହେଲା, ତାକୁ ଆମେ ଓଲଟିକି ଯୋଗ କରିବା। ତାକୁ ଓଲଟେଇ ଯୋଗ କଲେ କ'ଣ ହେବ ନା ଆଗ ବିର ମୂଲ୍ୟ ଲେଖିବା, ତାପରେ ଆମେ ଏର ମୂଲ୍ୟ ଲେଖିଲେ, ଠିକ୍ ଅଛି। ତାପରେ ଏଠି ଯୋଗ କଲେ, ଯୋଗ କଲା ପରେ କେତେ ଲେଖ, -2/15 ଆସିଲା। ତ ଆମେ ଏଥିରୁ ବୁଝିଲେ ଏଠି ଏ ପ୍ଲସ୍ ବିର ମୂଲ୍ୟ ଯେତିକି ହେଲା, ବି ପ୍ଲସ୍ ଏର ମୂଲ୍ୟ ସେତିକି ହେଲା। ଠିକ୍ ଅଛି ନା ନାହିଁ? ତାହେଲେ ଆମେ କ'ଣ ଲେଖିବା ନା A plus B equal to B plus A। ତା ଅର୍ଥ ଆମେ କ'ଣ କରିବା? ଆମେ ଏଠି ବୁଝିବା ଏଥିରୁ ଯେ ପରିମେୟ ସଂଖ୍ୟା ସେ କ୍ଷେତ୍ରରେ ଯୋଗ କ୍ରିୟା କ୍ରମ ନିୟମ ପାଳନ କରେ। ଠିକ୍ ହେଲା। ତାପରେ ସେଇ ଅନୁସାରେ ଆମେ ପିଲେ ବିୟୋଗ କ୍ରିୟା ନେବା। ବିୟୋଗ କ୍ରିୟା ନେବା କ'ଣ ନା ଯେପରି ଯୋଗ କ୍ରିୟାରେ ଆମେ ଯୋଗ କରୁଥିଲେ, ବିୟୋଗ କ୍ରିୟାରେ ସେମିତି ଆମେ ବିୟୋଗ କରିବା। ତାହେଲେ ଆମେ ସେମିତି ଏର ମୂଲ୍ୟ ଗୋଟେ ନେଲେ, ବିର ମୂଲ୍ୟ ଗୋଟେ ନେଲେ, ତାପରେ ଏରୁ ପୁଣି ଆମେ ବିୟୋଗ କଲେ। ତାହେଲେ ଏଠି ବିୟୋଗ କଲେ 2/3 ଲେଖିଲେ, ଫେର ମାଇନସ୍ ଲେଖିଲେ, ତାପରେ ଡବଲ୍ ମାଇନସ୍ ଥିବ, ଏଇଟା ବର୍ତ୍ତମାନ ପିଲେ ପ୍ଲସ୍ ଏଠି ହେଇଗଲା ଦେଖ। ତାପରେ ବର୍ତ୍ତମାନ ଯୋଗ କଲେ, ଯୋଗ କଲା ପରେ ଏଇଟା 22/15 ଆସିଲା। ସେଇ ଅନୁସାରେ ଏଠି ବି ମାଇନସ୍ ଏ ନେଲେ। ତାହେଲେ ବି ମାଇନସ୍ ଏ ନେଲା ପରେ କ'ଣ ହେଲା ନା ବିଟା ଆଗ ଲେଖିଲେ, ତାପରେ ମାଇନସ୍ ଏଟା ତାପରେ ଲେଖିଲେ, ତାପରେ ଏଠି ବିୟୋଗ କଲା ପରେ ଆମର କେତେ ଆସିଲା ନା -22/15। ପିଲେ, ତୁମେ ଟିକେ ଦେଖିଲ, ଏଇଠି ଯଦି ଲକ୍ଷ୍ୟ କରିବା ଆମେ ଭଲ ଭାବରେ, ତାହେଲେ ଏ ମାଇନସ୍ ବିର ମୂଲ୍ୟ ଯାହା ଆସିଲା, ବି ମାଇନସ୍ ଏର ମୂଲ୍ୟ ସେୟା ଆସିଲା କି? ତା ପାଇଁ ଦୁଇଟାକ ସମାନ ହେଉଛି ନୁହେଁ। ତେଣୁ ସେଇଥିପାଇଁ ଆମେ ବୁଝିବା ଯେ A minus B not equal to B minus A। A minus ବିର ମୂଲ୍ୟ ବି ମାଇନସ୍ ଏର ସହିତ ସମାନ ହେଉନଥିବାରୁ ତାହେଲେ ଆମେ କ'ଣ କହିବା ନା ଆମର ଏଠି କ'ଣ କହିବା ନା କହିବା ଯେ ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା କ୍ରମୀୟ ନିୟମ ପାଳନ କ୍ରମେ ନୁହେଁ ନୁହଁ, ସେଟା ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା କ୍ରମେ ପାଳନ କରେ ନାହିଁ। ଠିକ୍ ହେଲା। ପାଳନ କରେ ନାହିଁ। ଠିକ୍ ହେଲା ପିଲେ। ତାପରେ ଟିକେ ପିଲା ଆସ, ଗୁଣନ କ୍ରିୟାକୁ ଆସ। ଏଠି ସେମିତି ଆମେ କ'ଣ କରିବା ନା ଆମେ କ'ଣ କଲେ ଏଠି ନା ମନେକର ଆମେ କ'ଣ କରିବା, ସେମିତି ଏର ମୂଲ୍ୟ ନେଲେ, ବିର ମୂଲ୍ୟ ନେଲେ, ତାହେଲେ ଏକୁ ବିର ଗୁଣିଲେ, ତାପରେ 2/3 ଲେଖିଲେ, ଇଣ୍ଟୁ 5/6 ମୂଲ୍ୟ ବାହାର କଲେ। ଦେଖ, ତୁମ ଆଖିରେ ଥୁଆ ହେଇଛି ପୁରା ମୂଲ୍ୟଟାକୁ। ସେମିତି ତାକୁ ବି କ୍ରମ ବିନିମୟ ମାନେ ଏ ଇଣ୍ଟୁ ବି କଲେ ବି ଇଣ୍ଟୁ ଏ କରିବା ନା, ସେ ବି ଇଣ୍ଟୁ ଏ ଲେଖିଲେ, ତାହେଲେ ବି ଇଣ୍ଟୁ ଲେଖିଲେ, ଫେର ବିଟା ଆଗ ଲେଖିଲେ, ଫେର ତାପରେ ଏ ଲେଖିଲେ, ତାପରେ ମୂଲ୍ୟ ବାହାରିଲା। ତାହେଲେ ଏଥିରୁ ଆମେ ଅନୁମାନ କଲେ ଯେ ଆର୍ ଏକୁ ବିର ଗୁଣ ଯେତିକି ଆସିଲା, ବିକୁ ଏର ଗୁଣ ମଧ୍ୟ ସେତିକି ଆସିଲା। ଠିକ୍ ଅଛି। ତାହେଲେ ଏଇଟା ଆମେ ଲେଖିପାରିବା ନିର୍ଦ୍ୱନ୍ଦ୍ୱରେ ଯେ A plus B equal to B plus A। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ବୁଝିବା ନା ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା କ୍ରମ ପାଳନ କରେ। ବୁଝିହେଲା ତ ନା ବୁଝିଲାନି? ତାପରେ କ୍ଲିଅର। ତାପରେ ପିଲେ ଭାଗ କ୍ରିୟାକୁ ସେମିତି ଆସ। ଭାଗ କ୍ରିୟାରେ ଏର ମୂଲ୍ୟ ନେଲେ, ବିର ମୂଲ୍ୟ ନେଲେ, ଏକୁ ବିର ଭାଗ କଲେ, ଏକୁ ବିର ଭାଗ କଲେ 4/5 ଡିଭାଇଡେଡ଼ ବାଇ କେତେ ହେଲା? 2/3। ତାହେଲେ 4/5 ଏଇଟା ଇଣ୍ଟୁ ଦେଲି, ତାପରେ ଓଲଟେଇ ଦେଲି, ଓଲଟେଇ କଲା ପରେ 12 ବାଇ କେତେ ହେଲା? 12 10 ହେଲା। ତାପରେ ବି ବାଇ ଏ ଲେଖିଲି। ତାହେଲେ ବି ବାଇ ଏରେ ବର୍ତ୍ତମାନ ବିର ମୂଲ୍ୟ ଆଗ ଲେଖିଲି, ହରଣ, ତାପରେ ଏର ମୂଲ୍ୟ ଲେଖିଲି, ତାପରେ ତାର ମୂଲ୍ୟ କେତେ ଆସିଲା? 15/8 ଆସିଲା। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା ଏ ହରଣ ବିର ମୂଲ୍ୟ ଯେତିକି ଆସିଲା, ବି ହରଣ ଏର ମୂଲ୍ୟ ସେତିକି ଆସିଲା ନାହିଁ। ତେଣୁ ଏ ହରଣ B not equal to B ହରଣ ଏ। ଠିକ୍ ହେଲା ପିଲେ। ତେଣୁ ଆମେ କ'ଣ କହିବା ନା ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା କ୍ରମ ନିୟମ ପାଳନ କରେ ନାହିଁ। କ୍ଲିଅର। ତାପରେ ପିଲେ ଆମେ ସହଯୋଗ ନିୟମ ଦେଖିବା। ଆମେ ଦେଖିବା ଯେ ଯେ ପ୍ରକୃତରେ ପରିମେୟ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ କାମ କରୁଛି କି ନାହିଁ, କେଉଁଠି କାମ କରୁଛି, କେଉଁଠି କାମ କରୁନି। ପୂର୍ବରୁ ଆମେ କ୍ରମ ବିନିମୟ ପଢ଼େଇଲେ, ସମୃଦ୍ଧି ନିୟମ ପଢ଼େଇଲେ। ତାହେଲେ କ୍ରମ ବିନିମୟ ଆଉ ସମୃଦ୍ଧି ନିୟମରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଲେ ଯେ ଏହାକୁ ପ୍ରମାଣ କରିବାକୁ ହେଲେ ଆମେ ଦୁଇଟା ସଂଖ୍ୟା ନେଉଥିଲେ, ଗୋଟେ ଏ ନେଉଥିଲେ, ଗୋଟେ ବି ନେଉଥିଲେ। ଦୁଇଟି ସଂଖ୍ୟା ନେଇକି ଆମେ ସେଇ ନିୟମ ଦୁଇଟିକି ଆମେ ଦେଖୁଥିଲେ। କିନ୍ତୁ ସହଜ ନିୟମରେ ପିଲେ ତିନୋଟି ସଂଖ୍ୟା ଯିବ, ଏଠି ଦୁଇଟି ସଂଖ୍ୟା ଆମେ ନେବା ନାହିଁ। କାହିଁ ତିନୋଟି ସଂଖ୍ୟାକୁ ନ ନେଲେ ସହଯୋଗୀ ନିୟମ ହେଇପାରିବ ନାହିଁ। ତେଣୁକରି ଆମେ ଏଠି କ'ଣ କଲେ ନା ଗୋଟେ ଏ ନେଲେ, ଗୋଟେ ବି ନେଲେ, ପୂର୍ବରୁ ଆମେ ଯାହା ନେଉଥିଲେ ଆଗରୁ ତା ସହିତ ଗୋଟେ ସି ଗୋଟେ ଏଠି ପିଲା ଆଡ଼୍ କଲେ, ଠିକ୍ ହେଲା। ତାହେଲେ ସେ ସୂତ୍ରଟାକୁ ଆମେ କ'ଣ ଲେଖିଲେ ପିଲା ଟିକେ ଭଲ ଭାବେ ଦେଖ, ଲେଖା ହେଇଛି A plus B plus C। ତାହେଲେ ଏଠି ଏର ମୂଲ୍ୟ ଲେଖିଲେ, ତାପରେ ପ୍ଲସ୍ ବି ସି ଲେଖିଲେ ବନ୍ଧନୀ ଭିତରେ, କାହିଁକି ବନ୍ଧନୀ ଅଛି ସେଇ ଅନୁସାରେ ବନ୍ଧନୀ ଭିତରେ ଲେଖିଲେ। ତାହେଲେ 2/3 ଲେଖିଲେ, ତାପରେ ଏଇଭଳିଆ ଲେଖିଲେ, କାହିଁ ବନ୍ଧନୀ କାମଟା ଆଗ ହେବ, ତେଣୁ ଆମେ ଦୁଇଟାକୁ ଭଗ୍ନାଂଶ କରିକି ଦୁଇଟା ମିଶାଇଲେ, ମିଶାଇଲା ପରେ ଉତ୍ତର 2/3 plus 12/15/12 ହେଲା। ଏଠି ପିଲେ କ'ଣ ହେଲା ନା 8 ପ୍ଲସ୍ 15/12 ମୂଲ୍ୟ କେତେ ହେଲା ନା 23/12 ହେଲା। ସେଇ ଅନୁସାରେ ଯଦି ଆମେ କ'ଣ କରିବା, ଆଉ ଟିକେ ଯଦି ଆମେ ତାକୁ ଲେଖିବା, ଏଇ ଯେଉଁ ଏ ପ୍ଲସ୍ ବି ପ୍ଲସ୍ ସି ଯେଉଁ ଅଛି ତାକୁ ଆମେ କ'ଣ କରିବା, ଏ ପ୍ଲସ୍ ବିଟାକୁ ବନ୍ଧନୀ ଭିତରେ ଲେଖିବା ଏବଂ ସିଟାକୁ ବାହାରକୁ କାଢ଼ିଦେବା। ଦେଖିଛ ତ? ଦେଖ ଏଇଟାକୁ, ଏଇଟା ଆ ଭିତରେ ଡିଫରେନ୍ସ ଦେଖ କ'ଣ ଅଛି, ଠିକ୍ ହେଲା। ସେଇ ଅନୁସାରେ କ'ଣ ହେଲା ଏଠି ପିଲେ ନା 2/3 plus 5/6 plus 5/12। ତାପରେ ଆକୁ ଆମେ ଯୋଗ କଲେ, ଯୋଗ କଲା ପରେ ପ୍ଲସ୍ 12 ବାଇ ମିଶାଇଲେ, ମିଶାଇଲା ପରେ ବର୍ତ୍ତମାନ କ'ଣ ହେଲା ନା ଦେଖ ଏଇଟା ବର୍ତ୍ତମାନ ମୂଲ୍ୟ ହେଲା 23 ବାଇ ବର୍ତ୍ତମାନ କେତେ ଆସିଲା, 23/12 ଆସିଲା, 23/12 ଆସିଲା। ତା ଏଥିରୁ ଆମେ କ'ଣ ବୁଝିଲେ ନା A plus B plus C ବନ୍ଧନୀ ଇକ୍ୱାଲ୍ କ'ଣ ହେଲା ନା ଏ ପ୍ଲସ୍ ବି ବନ୍ଧନୀ ପ୍ଲସ୍ ସି, ଠିକ୍ ଅଛି। ତାହେଲେ ଆମେ ଏଠି କ'ଣ ଲେଖିଲେ, ସୂତ୍ରଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ କ'ଣ କରୁଛେ, ଆମେ ସବୁ ସୂତ୍ରଟାକୁ ଭଲରେ ଲେଖିଦେଇଛେ ଯେ A plus B plus C equal to B plus B plus C। ତାହେଲେ ଏ ପ୍ଲସ୍ ଏ ବି ଏବଂ ସିକୁ ଆମେ ଏଇ ଢାଞ୍ଚାରେ ଲେଖିବାକୁ ପଡ଼ିବ। ଏଇଟାକୁ ବାହାରେ ଛାଡ଼ିବା, ବି ପ୍ଲସ୍ ସିଟାକୁ ବନ୍ଧନୀ ଭିତରେ ରଖିବା, ତା ପରବର୍ତ୍ତୀ ସମୟରେ ଆମେ ଏ ପ୍ଲସ୍ ବିଟାକୁ ବନ୍ଧନୀ ରଖିବା, ସିଟାକୁ ବାହାରକୁ ଛାଡ଼ିବା। ଅର୍ଥାତ ପରିମେୟ ସଂଖ୍ୟା ସେଟ୍ରେ ସହଜ ନିୟମ ପାଳନ କରେ, ଠିକ୍ ଅଛି। ପରିମେୟ ସଂଖ୍ୟା ସେଟ୍ରେ ସହଜ ନିୟମର ଯୋଗ ପାଳନ କରେ। ଆମେ ଯୋଗ କ୍ରିୟା ପଢ଼ଉଛେ ନା। ତାପରେ ପିଲା ଆସ ଦେଖ ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ ଆମେ ସେଇଭଳିଆ କରିବା। ତାପରେ ଏ ବି ସି ତିନୋଟି ନେଲେ, ଏଠି ସେମିତି A minus B minus C ଏଟା ଲେଖିଲେ ସଂଖ୍ୟା ଗୁଡ଼ା ଦେଖ ଭଲରେ, ଯେଉଁ ଯେଉଁ ସଂଖ୍ୟା ଗୁଡ଼ା ସବୁ ଅଛି ପିଲେ, ଭିଡ଼ିଓକୁ ତୁମେ ଚାହିଁଲେ ପଛକୁ ବ୍ୟାକ୍ କରି ମଧ୍ୟ ତାକୁ ଭଲ ଭାବରେ ଜାଣିପାରିବ। ସେଇ ଅନୁସାରେ ତାପରେ 2/3 ଲେଖିଲେ, 2/3 ଲେଖିଲା ମାଇନସ୍ ନେଲି, ମାଇନସ୍ ଲେଖିଲା ପରେ ଏଇଟା ଲେଖିଲି, ଲେଖିଲା ପରେ ସେମିତି ଲସ୍ ବାହାର କରୁଥିଲ, ତୁମେ ଆଗରୁ ଭଲରେ ଜାଣିଛ ଏଇଟା କେମିତି କରାଯାଏ। ସେ ଅନୁସାରେ 2/3 ଲେଖିଲି, ତାର ଆର ମୂଲ୍ୟ ବନ୍ଦ କେତେ ହେଲା 5/12। ତାପରେ ବର୍ତ୍ତମାନ ଏଇ ଅନୁସାରେ ଉତ୍ତର କେତେ ହେଲା 1/4 ଆସିଲା, ସରି ଏଇଟା 1/4, ହଁ 1/4 ଆସିଲା। ତାପରେ ପିଲା ଦେଖ ସେମିତି A minus B minus C ଲେଖିଲି, ତାପରେ ବର୍ତ୍ତମାନ ଦେଖ ଆର ଉତ୍ତର ବର୍ତ୍ତମାନ ଦେଖ ଲେଖିଲି, ଲେଖିଲା ପରେ ବର୍ତ୍ତମାନ ଉତ୍ତରଟା ଦେଖ ବର୍ତ୍ତମାନ ଏଇ ଅନୁସାରେ ବର୍ତ୍ତମାନ ଆସିଲା, ଠିକ୍ ହେଲା। ତାପରେ ଆମେ ଦେଖିଲେ ଯେ ଆର ଆନ୍ସରଟା କେତେ ହେଲା ନା -7/12, ଏଠି ଆସିଲା 1/4, ଏଠି ଆସିଲା -7/12। ତା ଆମେ କ'ଣ ବୁଝିଲେ ନା A minus B minus C ଏଇ ମୂଲ୍ୟଟା ବର୍ତ୍ତମାନ ଏଇ ମୂଲ୍ୟ ସହିତ ବର୍ତ୍ତମାନ ସମାନ ହେଲା ନାହିଁ। ତା ଅର୍ଥ ଆମେ ଏଠି ବୁଝିଲେ ଯେ ପ୍ରକୃତରେ ପରିମେୟ ସଂଖ୍ୟା ସେଟ୍ରେ ସହଜ ନିୟମ ବିୟୋଗ ପ୍ରକ୍ରିୟା ପାଳନ କରେ ନାହିଁ, ବିୟୋଗ କଲେ ସେ ନିୟମଟା ଏଠି କାମ କରୁନାହିଁ। ଓକେ, ତାପରେ ପିଲା ଆମେ କ'ଣ କରିବା, ଆମେ ପଢ଼େଇବା ଗୁଣନ କ୍ରିୟା। ପରିମେୟ ସଂଖ୍ୟା ନେବା, ପରିମେୟ ସଂଖ୍ୟା ନେଇକି ଆମେ ଗୁଣନ କ୍ରିୟାଟାକୁ ଆମେ ଦର୍ଶାଇବା ଯେ ଏଇଟା ପାଳନ କରୁଛି କି ନାହିଁ। ସେ ଅନୁସାରେ ଆମେ ଏର ମୂଲ୍ୟ ନେଲେ, ବିର ମୂଲ୍ୟ ନେଲେ, ସି ନେଲେ। ପିଲେ ଏଇ ଯେଉଁ ଏ ବି ସିର ମୂଲ୍ୟ ନେଇଛି ମୁଁ ମୋର ମନ ଇଚ୍ଛା ନେଇଛି, ତୁମେ ମଧ୍ୟ ଅନ୍ୟ ତିନୋଟି ମୂଲ୍ୟ ନେଇକି ତୁମେ ମଧ୍ୟ ପ୍ରମାଣ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ତେଣୁ ସେମିତି A into B into C ଲେଖିଲି, ତାପରେ ବନ୍ଧନୀ ମୂଲ୍ୟ ଯାହା ଲେଖିବା କଥା ଲେଖିଲି, ମୂଲ୍ୟ ଜାଗାରେ ଯେଉଁ ଏ ବି ସି ଅଛି ତା ମୂଲ୍ୟ ସ୍ଥାନରେ ସବୁ ମୂଲ୍ୟ ଗୁଡ଼ା ଲେଖି ପକେଇଲି। ତାପରେ କ'ଣ କଲି, ତାପରେ 4/5 ଲେଖିଲି, ତାପରେ ବନ୍ଧନୀଟାକୁ ଗୁଣିଲି, ଗୁଣିଲା ପରେ କେତେ ହେଲା ପିଲେ ନା -40/90 ଆସିଲା। ତାପରେ ଦେଖ ଏଇଟା ସେମିତି A into B into C ଅଛି, ଏଇଟା ସେମିତି କ'ଣ କଲି ବନ୍ଧନୀ ଭିତରେ ରଖିଲି, ଇଣ୍ଟୁ 5/6 ରହିଲି। ଏଠି ପିଲେ ଦେଖ ଗୁଣିଲି, ଗୁଣିଲା ପରେ ଆର ମୂଲ୍ୟ କେତେ ଆସିଲା ମାଇନସ୍ ଏଇଟା 15 ଆସିଲା, ଏଇଟା 5/6 ଆସିଲା, ଆକର ମୂଲ୍ୟ କେତେ ଆସିଲା -40/90 ଆସିଲା। ତାହେଲେ ଏଥିରେ ଆମେ କ'ଣ ବୁଝିଲେ ନା A into B into A into ବନ୍ଧନୀ ବି ଇଣ୍ଟୁ ସି ଇକ୍ୱାଲ୍ କେତେ ହେଲା ଏ ଇଣ୍ଟୁ ବି ବନ୍ଧନୀ ଇଣ୍ଟୁ ସି, ତ ଆର ବାମ ପାର୍ଶ୍ୱ ଇକ୍ୱାଲ୍ ଡାହାଣ ପାର୍ଶ୍ୱ ସହିତ ସମାନ ହେଲା। ତା ଅର୍ଥ ଆମେ ଏଠି କ'ଣ ବୁଝିବା ନା ପରିମେୟ ସଂଖ୍ୟା ସେଟ୍ରେ ସହଜ ନିୟମ କ'ଣ ନିୟମ ଗୁଣନ କ୍ରିୟା ପାଳନ କରେ। ଓକେ ପିଲେ, ତାପରେ ଭାଗ କ୍ରିୟାକୁ ଆସ। ସେମିତି ଭାଗ କ୍ରିୟାରେ ମଧ୍ୟ ଏର ମୂଲ୍ୟ, ବିର ମୂଲ୍ୟ, ସିର ମୂଲ୍ୟ ତିନୋଟି ଅଲଗା ଅଲଗା ନେଇଛି। ତାପରେ ତୁମେ ସହଯୋଗୀ ନିୟମର ଯେଉଁ ଯୋଗ ବା ବିୟୋଗ ଯେଉଁ ଗୁଣନ କ୍ରିୟା ଯେଉଁ କଲ, ସେଇ ଅନୁସାରେ ତାକୁ ଆମେ ହରଣ ପ୍ରକ୍ରିୟାରେ ତାକୁ ଆମେ ଲେଖିଲେ ଏ ହରଣ ବି ହରଣ ସି। ତାପରେ ମୂଲ୍ୟ ଗୁଡ଼ାକୁ ଯାହା ସବୁ ଦତ୍ତ ସବୁ ଦିଆହେଇଛି, ସେ ମୂଲ୍ୟ ଗୁଡ଼ାକ ମୁଁ ସବୁ ନେଲି। ନେଲା ପରେ କ'ଣ କଲି? ତାପରେ ମୂଲ୍ୟ ପକାଇକି ତାପରେ ପରବର୍ତ୍ତୀ ସମୟରେ ଆର ମୂଲ୍ୟ ପିଲେ କେତେ ବାହାରିଲା ନା -48/60 ହେଲା। ଠିକ୍ ଅଛି। ତାହେଲେ ସେଇ ଅନୁସାରେ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା। ତାହେଲେ ଏ ହରଣ ବି ବନ୍ଧନୀ ଭିତରେ ହେଲା ହରଣ ସି। ତାହେଲେ ଦେଖ ପିଲେ, ମୂଲ୍ୟ ଗୁଡ଼ା ସବୁ ପକେଇଛି, କିଛି ନାହିଁ, ଖାଲି ମୂଲ୍ୟ ଗୁଡ଼ାକ ଏ ବି ସି ଜାଗାରେ ମୁଁ ଏର ବିର ମୂଲ୍ୟ ସିର ମୂଲ୍ୟ ଖାଲି ଲେଖିଛି। ତାପରେ ତୁମେ ତ ଗୁଣନ କ୍ରିୟା ହରଣ କ୍ରିୟା ସବୁ ଜାଣିଛ। ତେଣୁ ତାପରେ ମୁଁ ଗୁଣିଲି, ବନ୍ଧନୀ କାମ ଆଗ କରିକି ଗୁଣିଲି। ଗୁଣିଲା ପରେ କେତେ ହେଲା ପିଲେ ଦେଖ ନା 16/12 equal 5 by -3 equal 80/36। ତାପରେ ଆମେ କ'ଣ ବୁଝିଲେ ପିଲେ? ଆମେ କ'ଣ ବୁଝିଲେ ନା ଏ ହରଣ ବି ହରଣ C not equal to A ହରଣ ବି ହରଣ ସି। ତା ଅର୍ଥ ପରିମେୟ ସଂଖ୍ୟା ସେଟ୍ରେ ସହଯୋଗୀ ନିୟମ ଯେଉଁ ଭାଗ କ୍ରିୟା ଅଛି, ୟାକୁ ପାଳନ କରୁ ନାହିଁ। ଓକେ ପିଲାମାନେ, ଏବେ କିଛି ଅଲଗା ଜିନିଷ ଉପରେ ଆମେ ଆଲୋଚନା କରିବା। ସେଇଟା ଟିକେ ଭଲ ଭାବରେ ଦେଖ, ସେ ଜିନିଷଟା ସବୁ କ'ଣ ଅଛି। ପିଲା, ଗୋଟେ ଶୂନ ତାତ୍ପର୍ଯ୍ୟ। ପିଲେ, ଶୂନ ତାତ୍ପର୍ଯ୍ୟ କଲେ ଆମେ କ'ଣ ବୁଝିବା? ତୁମେ ଭଲ ଭାବରେ ଜାଣିଥିବ ଯେ ଯେକୌଣସି ସଂଖ୍ୟାରେ ଆମେ ଶୂନ ଯଦି ଯୋଗ କରିବା, ତାହେଲେ ଉତ୍ତର ଆମେ କ'ଣ ନା ସେଇ ସଂଖ୍ୟା ମିଳିବ। ସେଇ ଅନୁସାରେ 2/5 ଯଦି ଆମେ ନେବା ଗୋଟେ ସଂଖ୍ୟା, 2/5ରେ ଆମେ 0 ଯଦି ଯୋଗ କରିବା, ତାହେଲେ ଉତ୍ତର କେତେ ହେଲା ନା ସେଇ 2/5 ହେଲା। ସେଇ ଅନୁସାରେ -8/5 ଗୋଟେ ସଂଖ୍ୟା ଯଦି ନେବା, ସେଥିରେ 0 ଯୋଗ କଲେ ତାହେଲେ କେତେ ହେବ ନା -8/5 ହେବ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା 0 ଯଦି ଆମେ ଯେକୌଣସି ସଂଖ୍ୟାରେ ଯୋଗ କରିବା, ତାହେଲେ ଆମେ ସେଇ ସଂଖ୍ୟା ପାଇବା। ସେଇଥିପାଇଁ ଆମେ 0କୁ ପରିମେୟ ସଂଖ୍ୟା ସେଟ୍ର ଯୋଗାତ୍ମକ ଅଭେଦ ବୋଲି କହିବା। ଏଇଟା ସଦାବେଳେ ପିଲେ ଷ୍ଟେଟମେଣ୍ଟଟା ପିଲେ ମନେ ରଖିବ। ତୁମକୁ ଯଦି ପଚରା ହେବ ପରିମେୟ ସଂଖ୍ୟାର ଯୋଗାତ୍ମକ ଅଭେଦ କିଏ ନା 0। କାହିଁକି ନା 0କୁ ଯେକୌଣସି ସଂଖ୍ୟାରେ ଯୋଗ କଲେ ସେଇ ସଂଖ୍ୟା ଆମକୁ ମିଳିବ। ଠିକ୍ ଅଛି। ତାପରେ ସେଇ ଅନୁସାରେ 1ରେ ତାତ୍ପର୍ଯ୍ୟ ପିଲା ପଢ଼ିବା। 1ରେ ତାତ୍ପର୍ଯ୍ୟ ହେଉଛି କ'ଣ ନା ଆମେ ସେଇ ଅନୁସାରେ 0 ଯୋଗ କଲେ ଆମେ ସେଇ ସଂଖ୍ୟା ପାଉଥିଲେ। ତେଣୁ ଯେକୌଣସି ସଂଖ୍ୟାକୁ ଯଦି ଆମେ ଏ 1 ଦ୍ୱାରା ଗୁଣିବା, ତାହେଲେ ଆମେ ସେଇ ସଂଖ୍ୟା ହିଁ ପାଇବା। ଉଦାହରଣ ସ୍ୱରୂପ 2/5 ଯଦି ଆମେ 1 ଗୁଣିବା, ତାହେଲେ ସେଇ 2/5 ପାଇବା। -5/10 into ଯଦି 1 କରିବା, ତାହେଲେ ସେଇ -5/10 ପାଇବା। ତାହେଲେ ଆମେ ଏଥିରୁ କ'ଣ ବୁଝିଲେ ନା ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଆମେ ସେଇ ସଂଖ୍ୟା ପାଇବା। ଠିକ୍ ଅଛି। ତେଣୁ ସେଇଥିପାଇଁ କାରଣରୁ ଆମେ 1କୁ ପରିମେୟ ସଂଖ୍ୟା ସେଟ୍ରେ ଗୁଣାତ୍ମକ ଅଭେଦ ବୋଲି କୁହାଯାଏ। ଓକେ, କ୍ଲିଅର ପିଲେ? ତାପରେ ଆସ ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ ନା ପିଲେ, ତୁମେ ଦେଖ, ଗୋଟେ ଚିନ୍ତା କର, ତୁମକୁ ଯଦି ପଚରା ହେବ ଗୋଟେ ସଂଖ୍ୟାରେ କେତେ ଯୋଗ କଲେ ତା ଉତ୍ତର 0 ହେବ, ତାହେଲେ ତୁମେ ନିଶ୍ଚିନ୍ତ କହିବ କ'ଣ ନା ଗୋଟେ ସଂଖ୍ୟାଟା ଯଦି ପ୍ଲସ୍ ଥିବ, ତା ଉତ୍ତର ମାଇନସ୍ କରି ଯୋଗ କଲେ ଉତ୍ତର 0 ହେବ। ସେଇ ଅନୁସାରେ ଯଦି ଗୋଟେ ସଂଖ୍ୟାରେ ମାଇନସ୍ ଥିବ, ତାକୁ ପ୍ଲସ୍ କରି କଲେ ଦୁଇଟା ଯୋଗ କଲେ 0 ହେବ। ତା ଅର୍ଥ ଏଠାରେ ଆମେ ବୁଝିବା ଗୋଟେ ସଂଖ୍ୟାଟିର ଏଠି ଖାଲି ଚିହ୍ନ ପରିବର୍ତ୍ତନ ହେବ, କିନ୍ତୁ ସଂଖ୍ୟାଟି ପରିବର୍ତ୍ତନ ହେବ ନାହିଁ। ତୁମେ ଦେଖ, ଏଠି ମୁଁ ପଚାରିବି ଯେ 2/3ରେ କେତେ ଯୋଗ କଲେ ପିଲା ଦେଖ, ଏଠି ମୁଁ ଗୋଟେ 2/3 ଗୋଟେ ଭଗ୍ନାଂଶ ଲେଖିଛି। ତୁମକୁ ଯଦି ପଚାରିବି ଯେ 2/3ରେ କେତେ ଯୋଗ କଲେ 0 ହେବ ନା ତୁମେ ନିଶ୍ଚିତ ଭାବରେ କହିବ 2/3ରେ -2/3 ଯୋଗ କଲେ 0 ହେବ। ସେ ଅନୁସାରେ ଯଦି -1/8 ଲେଖିବି, ତୁମକୁ ଯଦି ପଚାରିବି ଯେ -8 -1/8ରେ କେତେ ଯୋଗ କଲେ 0 ହେବ ନା ତୁମେ ନିଶ୍ଚିତ ଭାବରେ କହିବ -1/8ରେ +1/8 ଯୋଗ କଲେ 0 ହେବ। ତାହେଲେ ଏଥର ଆମେ ବୁଝିଲେ କ'ଣ? ଆମେ ଏହା ବୁଝିଲେ ଯେ ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ କହିଲେ ସେଇ ସଂଖ୍ୟାର ଖାଲି ଚିହ୍ନ ପରିବର୍ତ୍ତନ କରିବ, କିନ୍ତୁ ସଂଖ୍ୟାର ପରିବର୍ତ୍ତନ କରିବ ନାହିଁ। ତା ଅର୍ଥ ଯଦି -5ର ଯୋଗାତ୍ମକ ବିଲୋମୀ ପଚାରିଲା, ତୁମେ କହିବ +5। ଯଦି +5ର ଯୋଗାତ୍ମକ ବିଲୋମୀ ପଚାରିଲା, ତୁମେ କହିବ -5। ଯଦି 5/6ର ଯୋଗାତ୍ମକ ବିଲୋମୀ ପଚାରିଲା, ତୁମେ ନିଶ୍ଚିତ ଭାବରେ କହିବ -5/6। ଯଦି -5/6ର ଯୋଗାତ୍ମକ ବିଲୋମୀ ପଚାରିଲା, ତୁମେ ନିଶ୍ଚିତ ଭାବରେ କହିବ 5/6। କ୍ଲିଅର? କ୍ଲିଅର? ତାପରେ ଦେଖ ପିଲେ, ଗୁଣାତ୍ମକ ବିଲୋମୀ, ତାକୁ ଆମେ ବ୍ୟୁତ୍କ୍ରମ ବୋଲି କୁହାଯାଏ। ଏଠି ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବୋଲି ଲେଖା ହେଇଛି। ଠିକ୍ ଅଛି ପିଲାମାନେ, ତୁମେ ଗୋଟେ କଥା ଚିନ୍ତା କର, ଯଦି ମୁଁ ତୁମକୁ ପଚାରିବି ଗୋଟେ ସଂଖ୍ୟାଟା କେତେ ଗୁଣିଲେ ତାର ଗୁଣଫଳ 1 ହେବ, ତ ନିଶ୍ଚିତ ଭାବରେ କହିବ କ'ଣ ନା ସେ ସଂଖ୍ୟାକୁ ଆମେ ଉଲଟେଇବା। ଯଦି 2/3 ଯଦି ପଚରା ହେବ ଯେ 2/3 କି କେତେରେ ଗୁଣିଲେ 1 ହେବ, ତାହେଲେ ନିହାତି ଭାବରେ ଏଇଟା 3/2ରେ ଗୁଣିଲେ ହେବ। 2/3 ଇଣ୍ଟୁ 3/2 ଯଦି ଆମେ ଗୁଣିଦେବା, ତାହେଲେ 2 2 କଟିଗଲା, 3 3 କଟିଗଲା, ନିଶ୍ଚିତ ଭାବରେ ଉତ୍ତର 1 ହେବ। ତା ଅର୍ଥ ଗୋଟେ ସଂଖ୍ୟାର ଯଦି ଗୁଣାତ୍ମକ ବିଲୋମୀ ପଚରାଲା, ନିଶ୍ଚିତ ଭାବରେ କ'ଣ ତୁମକୁ କହିବ ନା ସେ ସଂଖ୍ୟାଟାକୁ ଉଲଟେଇ ଦେବ। ହେଲା। ତା ତ ଗୋଟେ ସଂଖ୍ୟା ଗୁଣ ତାର ଉଲ୍ଟା ସଂଖ୍ୟା ଇକ୍ୱାଲ୍ ଟୁ ସଦାବେଳେ 1 ହେବ। ସେମିତି ଯଦି 5/6 7ର ଯଦି ଗୁଣାତ୍ମକ ବିଲୋମୀ ପଚରାଲା, ତାହେଲେ ନିଶ୍ଚିତ ତୁମେ କ'ଣ କହିବ ନା 7/5 କହିବ। ଯଦି -2/3ର ଗୁଣାତ୍ମକ ବିଲୋମୀ ପଚରାଲା, ତାହେଲେ ନିଶ୍ଚିତ ଭାବରେ -3/2 କହିବ। ତା ତ ନିଶ୍ଚିତ ଭାବରେ ଗୋଟେ ସଂଖ୍ୟା ଯଦି ଏ ହେଲା, ତାର ଯଦି ଗୁଣାତ୍ମକ ବିଲୋମୀ ପଚରାଲା, ତାହେଲେ ନିଶ୍ଚିନ୍ତ କ'ଣ ହେବ? ଏଇଟା କ'ଣ ହେବ ନା ୱାନ୍ ବାଇ ଏ। ତାହେଲେ ଏକୁ ଯଦି ୱାନ୍ ବାଇ ଏରେ ଗୁଣା ହେବ, ଉତ୍ତର କେତେ ହେବ? ୱାନ୍। ତା ତ ଏଥିରୁ ଆମେ ଜାଣିଲେ, ଗୋଟେ ସଂଖ୍ୟାର ଯଦି ଗୁଣାତ୍ମକ ବିଲୋମୀ ପଚରାଲା, ନିଶ୍ଚିତ ଭାବରେ ସେଇ ସଂଖ୍ୟାଟାକୁ ଓଲଟେଇ ଦେବ। ଓଲଟେଇ ଦେଲା ପରେ ତାର ଆନ୍ସର୍ଟା ବାହାରିବ। ତା ତ ଗୋଟେ ସଂଖ୍ୟାର ଓଲଟା ସଂଖ୍ୟାଟା ହିଁ ତାର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବୋଲି କୁହାଯାଏ। ଠିକ୍ ଅଛି, କ୍ଲିଅର?